ଏମିତି ହଇରାଣ ହରକତ କରି ଜାଳି ମାରନ୍ତି। ସବୁ ସୁଧ ତ ଚଢ଼େଇ ନେଲ, ଆଉ କାହିଁକି କଲବଲ କରି ମାରୁଛ ଠାକୁରେ? ଆଜକୁ 3 ମାସ ହେଲା ସେ ବେଇମାନଟା ମୋ କାଞ୍ଚନକୁ କୁଆଡ଼େ ନେଇଗଲା ଯେ ତାର କିଛି ବି ଖୋଜ ଖବର ନାହିଁ। ହେଲେ ମୋ ପିଣ୍ଡ ପାଇବାକୁ ବଞ୍ଚିତ ହେଇପାରେ, ସେ କୁଳାଗାରଟା ପରେ ଗାଡ଼ି ବାଡ଼ି ଯାଉ, ଓହୋ, ଗାଡ଼ି ବାଡ଼ି ଯାଉ।
ହଁ, ତମେ ଠିକ କହିଛ ବାପା। ମୋ ଭଳି ପୁଅ ମରିଯିବା ଉଚିତ। ମୋ ଭଳି କୁଳାଙ୍ଗାର ପୁଅ ଜନ୍ମିଲେ କୂଳରେ କଳଙ୍କ ଲାଗିବ ବାପା, କୂଳରେ କଳଙ୍କ ଲାଗିବ।
ଶାନ୍ତ। ଆରେ ତୁ ତ ଆସିଲୁ, ମୋ ଝିଅ କାଞ୍ଚନ କୁଆଡ଼େ ଗଲା?
ବାପା।
ଆରେ କହ, ମୋ ଝିଅକୁ ନ ଦେଖିଲେ ମୁଁ ଆଦୌ ବଞ୍ଚି
ବାପା, ଆମ କାଞ୍ଚନ ଅତଳା ସାଗର ଭିତରେ ହଜି ଯାଇଛି ବାପା।
ମୋ କାଞ୍ଚନ ମୋତେ କେବେ ବି ଛାଡ଼ି ହଜି ଯାଇପାରିବ ନାହିଁ। ଆରେ କହ, ତୁ ତାକୁ କେଉଁଠି ଛାଡ଼ି ଦେଇ ଆସିଛୁ? ଆରେ କହ, ତୁ ତାକୁ କେଉଁଠି ଛାଡ଼ି ଦେଇ ଆସିଛୁ?
ବାପା। ଏଇ ଲୁହ ଟିକକ ଛଡ଼ା ମୋ ପାଖରେ ଆଉ କିଛି ନାହିଁ ବାପା। ପାରିବ ବାପା, ଟୋପାଏ ବିଷ ଆଣି ମୋ ପାଟିରେ ଦେଇପାରିବ?
ନା ରେ।
ତମ ହାତରୁ ମଲେ ହୁଏତ ମୁଁ ପାପରୁ ମୁକ୍ତି ପାଇଯିବି।
ତୁ ସେମିତି କହନା। ବାପା କାନ୍ଧରେ ପୁଅ ଚାଲିଯିବ, କୋ ବାପା ଧୈର୍ଯ୍ୟ ଧରି ସହିବ? ସହିବ କୋ ବାପା?
କାହାକୁ ତମେ ପୁଅ ବୋଲି କହୁଛ ବାପା? ଯେଉଁ ପୁଅ ଆଧୁନିକ ସଭ୍ୟତାରେ ବଞ୍ଚିବା ଶିଖିଛି, ତା ପାଇଁ ବାପା, ଭାଇ, ଭଉଣୀ କେହି ଆପଣାର ନୁହନ୍ତି। ସେ କି ପୁଅ? ସେ ଗୋଟେ କୁଳାଙ୍ଗାର ବେଇମାନ ପୁଅ। ତାର ଏ ଦୁନିଆରେ ବଞ୍ଚିବା ଦରକାର ନାହିଁ ବାପା, ସେ ମରିଯିବା ଦରକାର।
ବସନ୍ତ।
ହଁ ବାପା, ତମେ ପରା ମୋରି ପାଇଁ ଠାକୁରଙ୍କ ପାଖରେ 100 ମାନସିକ କରିଥିଲ।
ଆରେ।
ଆଉ ମତେ ଖାଇବାକୁ ଦେ। ମୋ କାଞ୍ଚନ କେତେ ରାତି ଉପାସରେ ଶୋଇଛି, ହେଲେ ମୁଁ ଏମିତିକା ଭାଇ ଯେ ତାକୁ ଗୁଣ୍ଡା ବଦମାସ ହାତରେ ଟେକି ଦେଇ ଅତଳ ସାଗର ଭିତରେ ହଜେଇ ଦେଇଛି।
କଣ କହିଲୁ ତୁ କାଞ୍ଚନକୁ ନଦୀରେ ଭସାଇ ଦେଇଛୁ?
ବାପା।
ତୁ ତାକୁ ମାରି ଦେଇଛୁ। ମୋ ଛାତି!
ବାପା, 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 ବାପା।
ମୋ ଭାଗ୍ୟରେ ଏମିତି ଲେଖା ହେଇଛି ଯେ ମୁଁ ପାଖରେ ଥାଇବି ତମ ପାଇଁ କିଛି ବି କରିପାରୁନି। ଅଭିଶାପ ଦିଅ ବାବା, ଅଭିଶାପ ଦିଅ। ଏ ଅଶାନ୍ତ ମିଶ୍ର ତମ ଅଭିଶାପରେ ଜଳି ଯାଅ ବାବା। ମୋତେ ଶାସନ କର ବାବା, ମୋତେ କଥା କୁହ, ମୁଁ ଆଉ ମଦ ପିଇବିନି ବାବା। ବାପା, ତମେ ଯାହା କହିବ ମାନିବି, ତମ କଥା ରଖିବି। ତମେ ଠିକ କହିଛ ବାପା, ମୁଁ ଗୋଟେ କୁଳାଙ୍ଗାର ବେଇମାନ ପୁଅ। ଏଇ ଦେଖ ଶାନ୍ତ ମିଶ୍ର, ଦେଖ, ତୁ ଯେଇ ଭୁଲ ପାପ କରିଥିଲୁ ସେଥିପାଇଁ ତୁ ତୋ ବାପାର ମୁହଁରେ ମୁଖାଗ୍ନି ଦେଇପାରିବୁ। ହ୍ୟାଲୋ, ଏ କାଞ୍ଚନ, ଏ କାଞ୍ଚନ, ତୁ ଫେରି ଆଲୋ କାଞ୍ଚନ, ଏ କାଞ୍ଚନ, ଆଲୋ ତୁ ପରା ବାପାଙ୍କ ମୁହଁରେ ମୁଖାଗ୍ନି ଦବୁ। ହେ ଜଗନ୍ନାଥ, ଆଜି ମୋ ସଂସାର ଭାଙ୍ଗି ଯାଇଛି। ଏ କାଞ୍ଚନ, ଏ କାଞ୍ଚନ, ଆଲୋ ଆଲୋ, ତୁ କୋଉଠି ଅଛୁ? ଫେରି ଆଲୋ କାଞ୍ଚନ, ତୁ ପରା ଖଇ କୋଉଠି ବିଞ୍ଚିବୁ। ଆଲୋ ଏ କାଞ୍ଚନ, ଆଲୋ କହ, ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
କାହାରି ଭାଙ୍ଗିଲା ସଂସାରକୁ ଯୋଡ଼ିବାର ଅଧିକାର ମୋର ନାହିଁ। ମୁଁ ସିନା ଏଠି ମିଛ ରାସେଶ ବାବୁଙ୍କର ସ୍ତ୍ରୀର ଅଭିନୟ କରୁଛି, ହେଲେ ଭାଇ, ଏ ଭାଇ, ପିଲାଦିନେ ତୁ ପରା ମତେ କହୁଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ ମତେ କନ୍ୟା ସଜେଇ ଶାଶୁ ଘରକୁ ପଠେଇ ଦବୁ। ହେଲେ ଥରେ ଆସି ଦେଖିଯା ରେ ଭାଇ, ତୋ କାଞ୍ଚନର ସବାରିଟା ଆଜି ବାଟ ବଣା ହେଇଯାଇଛି, ବାଟ ବଣା ହେଇଯାଇଛି ତା ସବାରିଟା।
ବାବୁ ସାନ୍ତାଣୀ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ ସାନ୍ତାଣୀ, ମୋ ପୁଅ ଦେହ ଭୀଷଣ ଖରାପ, ମୁଁ ତାକୁ ଔଷଧ ନଦେଲେ ମୋ ପୁଅଟା ମରିଯିବ। ବାବୁ ସାନ୍ତାଣୀ, ମୋତେ କିଛି ଟଙ୍କା ଦିଅନ୍ତୁ।
ଦେଖ, ମୋ ପାଖରେ ଟଙ୍କା ନାହିଁ, ତମେ ଆର କ୍ୱାର୍ଟରକୁ ଯାଇକି ମାଗି ଆଣ।
ଯାଇଥିଲି ବାବୁ ସାନ୍ତାଣୀ, ସବୁ କ୍ୱାର୍ଟର ବୁଲି ସାରିଲିଣି, ହେଲେ ଟଙ୍କା ଦେବା ବଦଳରେ ସେମାନେ ମୋତେ ସେ ଘରୁ ତଡ଼ି ଦେଲେ। ମୋ ଉପରେ ଛେପ ଖଙ୍କାର ପକେଇ କବାଟ କିଳିଦେଲେ। ବାବୁ ସାନ୍ତାଣୀ, ବାବୁ ସାନ୍ତାଣୀ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ ସାନ୍ତାଣୀ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ ସାନ୍ତାଣୀ, ତା ନହେଲେ ମୋ ପୁଅଟା ମରିଯିବ ବାବୁ ସାନ୍ତାଣୀ।
ଦେଖ, ମୋ କଥା ଶୁଣ। ଆରେ, ଇନ୍ସପେକ୍ଟର ଏବେ ଘରେ ନାହାନ୍ତି, ମୁଁ ଏ ଟଙ୍କା କୋଉଠୁ ଆଣିବି କହିଲ?
ବାବୁ ସାନ୍ତାଣୀ, ଆପଣ ଗୋଟେ କଥା କରନ୍ତୁ, ଏଇ ରାକ୍ଷୀଟାକୁ ପାଖରେ ରଖି ମତେ 200 ଟଙ୍କା ଦିଅନ୍ତୁ ବାବୁ ସାନ୍ତାଣୀ, ମତେ 200 ଟଙ୍କା ଦିଅନ୍ତୁ, ନିଅନ୍ତୁ ବାବୁ ସାନ୍ତାଣୀ।
ରାକ୍ଷୀ?
ରାକ୍ଷୀ ପୁନେଇରେ ବାନ୍ଧିଦେ ରାକ୍ଷୀ ତୁ, ରଖିଦେ ପୁନେଇ ରଖିବୁ ସାଇତି। ସ୍ନେହ ମମତାରୁ କେବେ ହେଲେ ତତେ, ସ୍ନେହ ମମତାରୁ କେବେ ହେଲେ ତତେ ଆମ ଠାରୁ ଆମେ ଦୂରେଇ ରହୁନି।
ଏଇ, ଏ ରାକ୍ଷୀ ତୁ କୋଉଠୁ ପାଇଲୁ? କୋଉଠୁ ଆଣିଛୁ ଏ ରାକ୍ଷୀ? ସତ କହ, କୋଉଠୁ ତୁ ଚୋରି କରି ଆଣିଛୁ ଏ ରାକ୍ଷୀ?
ନାଇଁ ନାଇଁ ବାବୁ ସାନ୍ତାଣୀ, ମୁଁ ସତ କହୁଛି।
ହଁ। ତୁ ଗୋଟେ ଭିକାରୁଣୀ। ଏ ରାକ୍ଷୀ ପାଇଲୁ କୋଉଠୁ?
ସତ କହୁଛି ବାବୁ ସାନ୍ତାଣୀ, ମତେ ବିଶ୍ୱାସ କରନ୍ତୁ, ଏ ରାକ୍ଷୀ ମୁଁ କୋଉଠୁ ଚୋରି କରିକି ଆଣିନି। ବାବୁ ସାନ୍ତାଣୀ,
ତାହେଲେ ଏ ରାକ୍ଷୀ ତୁ କୋଉଠୁ ପାଇଲୁ?
ଏ ରାକ୍ଷୀଟା ମୋ ସ୍ୱାମୀଙ୍କର ବାବୁ ସାନ୍ତାଣୀ। କେବଳ ମୋ ପୁଅ ମୁହଁରେ ଟିକେ ଔଷଧ ଦେବା ପାଇଁ ତାଙ୍କ ହଜିଲା ସ୍ମୃତିକୁ ମୁଁ ଲୁଚେଇକି ତମକୁ ଦବା ପାଇଁ ନେଇ ଆସିଛି। ବାବୁ ସାନ୍ତାଣୀ, ମତେ ଦୟା କର ବାବୁ ସାନ୍ତାଣୀ, ମତେ 200।
ଇଏ ରାକ୍ଷୀ ତମ ସ୍ୱାମୀଙ୍କର? ଆଚ୍ଛା, ମତେ କହିଲ, ତମ ସ୍ୱାମୀ ଏ ରାକ୍ଷୀ ବିଷୟରେ ଆଉ କଣ କୁହନ୍ତି?
କିଛି କୁହନ୍ତିନି ବାବୁ ସାନ୍ତାଣୀ, ଖାଲି ଏଇ ରାକ୍ଷୀକୁ ଦେଖି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀ ଦିନ ଆଖିରେ ଲୁହ ଗଡ଼ାନ୍ତି, ଆଉ କିଛି କୁହନ୍ତିନି।
ବାନ୍ଧି ଦେ ରାକ୍ଷୀ।
କୁହନ୍ତି, ଏ କାଞ୍ଚନ ଆଲୋ, କୋଉଠି ଅଛୁ, ମୋ ପାଖକୁ ଆ, ଏ ରାକ୍ଷୀଟା ମୋ ହାତରେ ବାନ୍ଧି ଦେବୁ ଆଉ ମତେ ଭାଇ ବୋଲି ଡାକିବୁ। ବାବୁ ସାନ୍ତାଣୀ, ଏତିକି କହି ସେ ଭୋ ଭୋ ହେଇ କାନ୍ଦି ଉଠନ୍ତି ବାବୁ ସାନ୍ତାଣୀ, ଭୋ ଭୋ ହେଇ କାନ୍ଦି ଉଠନ୍ତି।
ଏ ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ଥରୁଟିଏ ଆସି ତୋ ଭଉଣୀ କାଞ୍ଚନକୁ ଦେଖି ଯା। ତୋ ଭଉଣୀର ଦୁଃଖ କାହାଣୀ କହିଲେ ନ ସରେ।
ବାବୁ ସାନ୍ତାଣୀ,
ରହିଲା ଯେ ସାକ୍ଷୀ, ତୁମେ ଦୁଇ ଭାଇ ମୋର ଦୁଇ ଆଖି।
ବାବୁ ସାନ୍ତାଣୀ, ମତେ ବିଶ୍ୱାସ କରନ୍ତୁ ବାବୁ ସାନ୍ତାଣୀ, ମତେ ବିଶ୍ୱାସ କରନ୍ତୁ। ମୋ ସ୍ୱାମୀକି ଲୁଚେଇ କେବଳ ମୋ ପୁଅ ମୁହଁରେ ଟିକେ ଔଷଧ ଦେବା ପାଇଁ ଏଇ ତାଙ୍କ ହଜିଲା ସ୍ମୃତିକୁ ମୁଁ ଲୁଚେଇକି ନେଇ ଆସିଛି। ମତେ 200 ଟଙ୍କା ଦିଅନ୍ତୁ ବାବୁ ସାନ୍ତାଣୀ, ମତେ 200 ଟଙ୍କା ଦିଅନ୍ତୁ, ମତେ ଦୟା କରନ୍ତୁ ବାବୁ ସାନ୍ତାଣୀ, ଦିଅନ୍ତୁ।
ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି। ଏଇଠି ଅପେକ୍ଷା।
ଯାଅ, ଠାକୁରଙ୍କୁ କୋଟି କୋଟି ପ୍ରଣାମ। ବାବୁ ସାନ୍ତାଣୀ, ବାବୁ ସାନ୍ତାଣୀ ମତେ ଟଙ୍କା ଦେବେ, ମୋ ପୁଅ ପାଇଁ ମୁଁ ଔଷଧ ନେଇକି ଯିବି, ମୋ ପୁଅ ଭଲ ହେଇଯିବ, ଭଲ ହେଇଯିବ, ମୋ ପୁଅ ଭଲ ହେଇଯିବ।
ନିଅନ୍ତୁ, ଏଇ ନିଅନ୍ତୁ, ଏଇ ଟଙ୍କା ରଖନ୍ତୁ।
ବାବୁ ସାନ୍ତାଣୀ, ଆପଣଙ୍କୁ କୋଟି କୋଟି ମୁଣ୍ଡିଆ ବାବୁ ସାନ୍ତାଣୀ, କୋଟି କୋଟି ମୁଣ୍ଡିଆ।
ନାଇଁ ନାଇଁ।
ମୁଁ ଏଥର ଆସୁଛି ବାବୁ ସାନ୍ତାଣୀ, ମୁଁ ଏଥର ଆସୁଛି। ହେଲେ ବାବୁ ସାନ୍ତାଣୀ, ସେଇ ରାକ୍ଷୀଟାକୁ ଆପଣ ସାଇତିକି ରଖିଥିବେ ବାବୁ ସାନ୍ତାଣୀ। ମୋ ପାଖରେ ଯେତେବେଳେ 200 ଟଙ୍କା ହବ, ମୁଁ ଋଣ ପରିଶୋଧ କରି ସେ ରାକ୍ଷୀକି ନେଇଯିବି। ରଖିଥିବେ ବାବୁ ସାନ୍ତାଣୀ, ସେ ରାକ୍ଷୀଟାକୁ ସାଇତିକି ରଖିଥିବେ।
ରୁଷନା ରୁଷନା ମୋ ସୁନା ଭଉଣୀ, ରୁଷନା ତୁ, ରୁଷନା ଲୋ ଫୁଲେଇ ରାଣୀ।
ହେ ଭଗବାନ, ଏସବୁ କଣ ହେଇଗଲା? ଇଏ ମୋ ଭାଉଜ, ହେଲେ ଏତେ ପାଖରେ ପାଇବି ମୁଁ ତାଙ୍କୁ ଭାଉଜ ବୋଲି ଡାକି ପାରିଲିନି, ଡାକି ପାରିଲିନି ମୁଁ। ହେଲେ ମୋ ଭାଇର ରାକ୍ଷୀଟାକୁ ବିକ୍ରି କରି ସେ ତାଙ୍କ ପୁଅ ପାଇଁ ଔଷଧ ନେବା ପାଇଁ ଟଙ୍କା ନେବାକୁ ଆସିଥିଲେ। ମୁଁ ମୋ ଭାଉଜକୁ ଏତେ ପାଖରେ ପାଇବି କିଛି କରିପାରିଲିନି। ଏ ଭାଇ, ମୁଁ ସତ କହୁଛି, ତମ ଦୁଇ ଭାଇଙ୍କୁ ନ ପାଇଲେ ନା ମୁଁ ସତରେ ପାଗିଳି ହେଇଯିବି,
ସ୍ନେହ ମମତାର
ପାଗିଳି ହେଇଯିବି।
କେବେ
ବାବୁ।
କାଞ୍ଚନ।
ବାବୁ।
କଣ ହେଲା କାଞ୍ଚନ?
ଆପଣ ଆସିଛନ୍ତି, ହେଲେ ମୋ ଭାଇ, ମୋ ଭାଇ କାହିଁ?
I am sorry Kanchan.
କଣ ହେଇଛି?
ସେଠାରେ ମୁଁ ପହଞ୍ଚିବା ଆଗରୁ ଆପଣଙ୍କ ଭାଇଙ୍କ ଡେଡ୍ ବଡି ଗାୟବ ହୋଇସାରିଥିଲା।
ନାଇଁ, ନାଇଁ।
କ୍ରାଇମ୍ ବ୍ରାଞ୍ଚ ଠାରୁ ଏସ୍ପି ସମସ୍ତଙ୍କ କଡ଼ା ନିର୍ଦ୍ଦେଶ, ଅପରାଧୀ ଖୋଜା ଚାଲିଛି।
କାହାରିକି ଖୋଜିବା ଦରକାର ନାହିଁ ବେ ଇନ୍ସପେକ୍ଟର।
ବିଜୁ, ତୁ ମୋର କ୍ୱାର୍ଟରକୁ ଆସି ତୁ ମତେ ଧମକ ଦଉଛୁ? ତତେ ସାହସ ଦେଲା କି ମୋ କ୍ୱାର୍ଟର ଆସିବା ପାଇଁ?
ବିଜୁ ସାହସ ତୁ ଜାଣିନୁ ବେ ଇନ୍ସପେକ୍ଟର। ତୋର ଏସପି ଅଫିସକୁ ଗଲା ମାତ୍ରେ ସେ ମତେ ଚାର ଅଫର କରେ, ଚାର। ଆଉ ତୋ କ୍ୱାର୍ଟରକୁ ଆସିବା ପାଇଁ ଅନୁମତି ମାଗିବ?
କହ, କଣ ପାଇଁ ଆସିଛୁ?
ଆସିଛି ତୋ ଦାଦାଗିରିଟା ଟିକେ ଛଡେଇ ଦବାକୁ ଆଉ।
You nonsense!
A inspector, ପାଟିରେ ଲଗାମ ଦେ। ତତେ ସେଇଦିନ କହିଥିଲି ନା, ତୋର ମର୍ଡର ପାଇଁ ମତେ ଯିଏ କହିବ, ତତେ ଆଜି ବିନା ଅନୁମତିରେ, ବିନା ଆଡଭାନ୍ସରେ ମର୍ଡର କରିଦେବି।
You rascal! ମୋ କ୍ୱାର୍ଟରକୁ ଆସି ତୁ ମତେ ଧମକ ଦଉଛୁ?
ନ ମାରି ନ ମାରି ତୁ ବାଘ ଉପରୁ ଲମ୍ଫ ମାରିଦେଲୁ। ଆଉ ବାଘ ଲମ୍ଫ ଦବ ମାନେ ତୁ ବଞ୍ଚିବୁ ନା? ଆଜି ତତେ। ଆବେ ଇନ୍ସପେକ୍ଟର, ତତେ ସେଇଦିନ ମୁଁ ପ୍ରମିସ କରିଥିଲି, ତୋ ମର୍ଡର ପାଇଁ ମତେ ଯିଏ କହିବ ମୁଁ ବିନା ଆଡଭାନ୍ସ ତତେ ଆଜି ମର୍ଡର କରିଦେବି। ଆଜି ତତେ ମାରୁ ମାରୁ।
ଛାଡ଼ିଦିଅ। କଣ ହେଲା ତମର? କଣ ହେଲା?
ନାଇଁ ବେ, ଏ ଇନ୍ସପେକ୍ଟର ମତେ ସେଇଦିନ ମାଡ଼ ମାରିଥିଲା, ଆଉ ସେଇଦିନ ମୁଁ ପ୍ରମିସ କରିଥିଲି ଏ ଇନ୍ସପେକ୍ଟର ବିନା ଆଡଭାନ୍ସ ମାରିଦେବି।
କାହିଁକି? ସେ ଆପଣଙ୍କର କି କ୍ଷତି କରିଥିଲେ? କାହିଁକି ତାଙ୍କୁ ଆପଣ ମାରିଦେଲେ?
ଆବେ ବିନା ଦୋଷରେ ମୋର କିଛି ଲାଭ ନାହିଁ। ବିଜୁ ବାଦଶାହ ଲାଭ କ୍ଷତିର ହିସାବ ରଖେନି। ତାର ନୀତିଦିନିଆ ମର୍ଡର କରିବା ତାର ନୀତିଦିନିଆ କାମ। ଆଉ ସେଇଦିନ ମୁଁ ପ୍ରମିସ କରିଥିଲି ତୋ ସ୍ୱାମୀକୁ ବିନା ଆଡଭାନ୍ସରେ ମାରିଦେବି, ଆଉ ଆଜି ତତେ ଆଉ ତୋ ସ୍ୱାମୀକୁ ମାରିଦେବି। ଆଜି ତତେ ମାରୁ ମାରୁ ମାରିଦେବି।
ମାରିଦେ।
ସତ କହ, ସତ କହ, ତୁ କିଏ? ତତେ ଦେଖି ମୋ ମମତା କାହିଁ ଜାଗି ଉଠୁଛି। ସତ କହ, ତୁ କିଏ? କିଏ ତୁ, ସତ କହ।
ମାରିବା ପାଇଁ କିଛି ବି ଠିକଣା ଦରକାର ନାହିଁ। ତୁ ତ ମର୍ଡର କରିବା ପାଇଁ ଆସିଛୁ। ମୋ ଠିକଣା ଜାଣି ତୁ କଣ କରିବୁ?
ନାଇଁ, ମୁଁ ନାଇଁ,
ମାରିଦେ ମତେ, ମାରିଦେ ମତେ, ମାରିଦେ, ମାରିଦେ ମତେ।
ମୁଁ ତତେ ମାରିପାରିବିନି। ତତେ ଦେଖି କାହିଁକି ମୋର ହଜିଲା ଭଉଣୀ କାଞ୍ଚନ କଥା ମନେ ପଡ଼ିଯାଉଛି। ତତେ ମୁଁ ମାରି।
ଶୁଣନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣମୀ। ଏ ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀ ଘରକୁ ଆସି କଣ ଖାଲି ହାତରେ ଚାଲିଯିବ? ଏ ଭଉଣୀଟା ହାତରୁ କଣ ରାକ୍ଷୀ ବାନ୍ଧିବନି? ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି। ମୋ ହାତରେ କଣ ରାକ୍ଷୀ ବାନ୍ଧିବନି?
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ତମ ହାତରେ ରାକ୍ଷୀ ବାନ୍ଧିବି।
ଏ ରାକ୍ଷୀଟା ମୋ ପାଖରେ ଅନେକ ଦିନ ହେଲା ସାଇତି ରଖିଛି।
ହଁ
ଏ ରାକ୍ଷୀଟା ମୋ ହାତରେ ବାନ୍ଧିଦେବୁ?
ହଁ, ଇଏ ରାକ୍ଷୀ
ରୁଷନା ଲୋ, ରୁଷନା ମୋ ସୁନା ଭଉଣୀ, ରୁଷନା ତୁ,
ଆରେ କଣ ହେଲା?
ନାଇଁ, ଇଏ ରାକ୍ଷୀକୁ ଦେଖି ମୋର ମୋ ଭାଇମାନଙ୍କ କଥା ମନେ ପଡ଼ିଯାଉଛି।
ରୁଷନା ଲୋ ଫୁଲେଇ ରାଣୀ,
ମୋ ଭାଇମାନଙ୍କ କଥା ମୋର ମନେ ପଡ଼ିଯାଉଛି। ମୋ ଭାଇମାନଙ୍କ କଥା ମୋର ମନେ ପଡ଼ିଯାଉଛି।
ରାକ୍ଷୀ ପୁନେଇରେ
ଆରେ ସତ କହ, ତୁ କିଏ?
ହଁ,
ସତ କହ, ତୁ କିଏ?
ବାନ୍ଧି ଦେ ରାକ୍ଷୀ ତୁ,
ନାଇଁ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି,
ହସି ଦେ ହସି ଦେ।
ଏ ଆରେ କହିଦଉନୁ ତୁମ ହଜିଲା ଭଉଣୀ କାଞ୍ଚନ ବୋଲି। ଆଉ ଯଦି ସେ ମୋ ହଜିଲା ଭଉଣୀ କାଞ୍ଚନ ହେଇଥିବ, ମୁଁ ଶୈତାନ କଣ କଲି? ଏ ହାତରେ ମୁଁ ତା ସଂସାରଟାକୁ ଭାଙ୍ଗିଦେଲି। ଏବେ ତା ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
କିଏ ଆଉ ଯୋଡ଼ିଦବ ମୋ ଭାଙ୍ଗିଲା ସଂସାରକୁ? ଅନେକ ଆଶା, ଅନେକ ସ୍ୱପ୍ନ ଜାବୁଡ଼ି ଧରି ବସିଥିଲା ଏ ଅଜୟ ପଣ୍ଡା। ଅଦିନ ବତାସ ଆସିଲା, ମେଘ ବରସିଲା, ଏ ଅଜୟ ପଣ୍ଡାର ବାଇଆ ବସାକୁ ଭାଙ୍ଗି ଦେଇ ଚାଲିଗଲା। ଗାୟତ୍ରୀ ଭାବୁଥିବ ମୋ ସ୍ୱାମୀ ତାଙ୍କ ଭାଇ ପାଖରେ ଖୁସିରେ ଥିବେ, ଘରକୁ ଟଙ୍କା ନେଇ ଫେରିବେ। ଏଇ ଦେଖ ଗାୟତ୍ରୀ, ତମ ସ୍ୱାମୀ ଆଜି କୁଲି ବସ୍ତିରେ ମୁଠାଏ ଭାତ ପାଇଁ ବା ଦୁଆର ଦୁଆର ହୋଇ ହାତ ପାତୁଛି।
ବାବୁ, ମେଘ ହେଲା ରାତି ବାବୁ, 4 ଦିନ ହେଲା କିଛି ଖାଇନି, ଜ୍ୱରରେ ମୋ ତଣ୍ଟି ଶୁଖି ଯାଉଛି। ମତେ କିଛି ଖାଇବାକୁ ଦିଅ ବାବୁ, ମତେ କିଛି ଖାଇବାକୁ ଦିଅ।
ଭିକାରୀକୁ ଭିକ ମାଗିଲେ କୋଉଠୁ ମିଳିବ ବାବୁ? ଏଇ ଦେଖୁନୁ, ମୁଁ 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳି ଯାଉଛି। ଅଳିଆ ଗଦା ସାଉଣ୍ଡି ପଳାଏ ଜରି ବୋତଲ ରଖିଛି, ରାତି ପାହିଲେ କଣ ଦିଟା ବିକି ଖାଇବି।
ବାବୁ, ମତେ ଭାରି ଭୋକ ହଉଛି ବାବୁ। ମୋ ବୋଉ ଔଷଧ ପାଇଁ କହି ଯାଇଛି ଯେ ଯାଇଛି।
ସ୍ୱାର୍ଥପର, ଏଠି ସମସ୍ତେ ସ୍ୱାର୍ଥପର। ବିନା ସ୍ୱାର୍ଥରେ କେହି କାହା ଦୁଃଖ ବୁଝନ୍ତି ନାହିଁ।
ତାହେଲେ ମୋ ବୋଉ କଣ ଆଉ ଫେରିବନି?
କିଏ କହିବ, କିଏ କହିବ ଇଚ୍ଛା ଅନୁସାରେ ମିଳନ ହେବ କି ନାହିଁ? ଏଇଟା ତ ସ୍ୱାର୍ଥର ସହର। ଟିକିଏ ସ୍ୱାର୍ଥ ପଡ଼ିଲେ ଆପଣାର ଲୋକ ମଧ୍ୟ ପର ହୋଇଯାଆନ୍ତି।
ମୁଁ ଆଉ ବଞ୍ଚିବିନି ବାବୁ, ମୁଁ ଆଉ ବଞ୍ଚିବିନି। ଓ ମୋ ମୁଣ୍ଡ।
କିଛି ପାଇବାର ଇଚ୍ଛା ଥିଲେ ମଣିଷକୁ ଏମିତି ଭୟଙ୍କର ଦୁଃଖ ଦିଏ। ଯଦି ଶାନ୍ତି ଚାହୁଁଛ, ଚୁପଚାପ ଶୋଇପଡ଼। ରାତି ପାହିଲେ ପଡ଼ିଶା ଘରୁ ମାଗି କ'ଣ ଦିଟା ଖାଇ ନେବୁ। ଇଏ ତ ମୋ ନିଜର ନୁହଁ, ୟା ପାଇଁ କାହିଁ ମୁଁ ଏତେ ଚିନ୍ତା କରିବି? ଯାଉଛି, ମୁଁ ଟିକେ ଆଖି ବୁଜି ଶୋଇପଡ଼ିବି।
ପିଙ୍କୁ, ଏ ବାବା, ଏଇ ନେ, ମୁଁ ତୋ ପାଇଁ ଔଷଧ ନେଇ ଆସିଛି, ତୋ ପାଇଁ ବିସ୍କୁଟ ବି ଆଣିଛି, ତୁ ଖାଇଦେଲେ ଭଲ ହେଇଯିବୁ। ନେ ବାବା। ବାବା, ପିଙ୍କୁ, ପିଙ୍କୁ, ପିଙ୍କୁ! ବାବା, ଆରେ ଉଠ ବାବା, ଆରେ ମୁଁ ତୋ ମା ଡାକୁଛି ରେ, ଆରେ ଉଠ ବାବା, ଆରେ ଉଠ।
ଓ, ଏମାନେ କେହି ମତେ ଶାନ୍ତିରେ ଆଖି ବୁଜିବାକୁ ଦେବେନି।
ବାବୁ, ବାବୁ, ମୋ ପୁଅ ବାବୁ, ମୋ ପୁଅ।
କିଏ କିଏ ତୁମେ? ତୁମ ପୁଅର କଣ ହେଲା?
ମୋ ପୁଅଟା ମରିଗଲା।
ପୁଅଟା ମରିଗଲା? କେତେବେଳଠୁ ବିକଳରେ କାନ୍ଦୁଥିଲା, ଔଷଧ ବିକଳରେ କେତେବେଳଠୁ କାନ୍ଦୁଥିଲା। ତମେ ତାକୁ ମାରିଦେଲ? ତୁମେ ମା ନା ଡାହାଣୀ?
ତମେ ଠିକ କହିଛ, ଠିକ କହିଛ ତମେ। ମୋ ମା ନୁହଁ, ମୁଁ ଗୋଟେ ଡାହାଣୀ, ଡାହାଣୀ ମୁଁ। ମୋ ପୁଅକୁ ମୁଁ ଖାଇ ଦେଇଛି। ମୁଁ ମା ନୁହଁ, ମୁଁ ଗୋଟେ ଡାହାଣୀ। ଆରେ ଏ ଧନ, ଆରେ ଯୋଉ ରାକ୍ଷୀ ପାଇଁ ତୋ ବାପାଙ୍କ ସହିତ ତୁ କଳି କରୁଥିଲୁ, ସେଇ ରାକ୍ଷୀଟାକୁ ବିକ୍ରି କରି ମୁଁ ଟଙ୍କା ଆଣିଥିଲି ରେ। ସେଇ ଟଙ୍କାରେ ମୁଁ ତୋ ପାଇଁ ଔଷଧ ଆଣିଥିଲି। ହେଲେ ସେ ଟଙ୍କା ତୋତେ ବଞ୍ଚେଇ ପାରିଲାନି ରେ ଧନ, ତୋତେ ବଞ୍ଚେଇ ପାରିଲାନି। ହେ ବାବା, ତୁ ଏମିତି ଗୋଟେ ବେଳରେ ଜନ୍ମ ହେଇଥିଲୁ ଯେ ଏଇ ସମୟରେ ତୋ ଦାଦା କାକା କେହି ତୋ ପାଖରେ ନାହାନ୍ତି।
ରାକ୍ଷୀ, ପିଙ୍କୁ, କିଏ ତୁମେ? ରାକ୍ଷୀ, ପିଙ୍କୁ, କିଏ ତୁମେ? ତୁମ ପରିଚୟ?
ବାବୁ, ମୋ କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ ଆଉ ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ ବାବୁ।
ଗାୟତ୍ରୀ!
ମତେ ଚିହ୍ନି ପାରୁନ? ମୁଁ ତୁମ ସ୍ୱାମୀ ଅଜୟ ପଣ୍ଡା।
ଏଇ,
ତୁମେ ଏଠିକି ଆସିଲ କେମିତି?
ତମକୁ ଖୋଜି ଖୋଜି ମୁଁ ଆସି ଏଇ ବସ୍ତିରେ ପହଞ୍ଚିଲି। ଏଇ ଦେଖ, ଆମ ପୁଅ ପିଙ୍କୁ ଆଉ କଥା କହୁନି।
ପିଙ୍କୁ, ହେ ଗାୟତ୍ରୀ, ମୁଁ ବଞ୍ଚି ଥାଉ ଥାଉ ମୋ ପିଙ୍କୁ ମତେ ଛାଡ଼ି ଦେଇ ଯାଇପାରିବନି। ଆରେ ପିଙ୍କୁ, ମୁଁ ତୋ ବାପା ଡାକୁଛି, ବାବା ଉଠ, ଆରେ ବାବା ଉଠ।
ତମେ ଆଉ ପିଙ୍କୁକୁ ଡାକନି। ତମେ ଯେତେ ଡାକିଲେ ବି ସେ ଆଉ କେବେ ବି ଶୁଣିବନି। ସେ ଯଦି ଉଠିବ ତାହେଲେ ଖାଇବାକୁ ମାଗିବ, ଔଷଧ ମାଗିବ। ଏଇ କୋଉଠୁ ଆଣିକି ତାକୁ ଔଷଧ ଦବ? ଡାକନି ତାକୁ, ଏ ଜମା ଡାକନି ତାକୁ, ଜମା ଡାକନି।
ପାରିବି, ମୋ ପିଙ୍କୁ ପାଇଁ ମୁଁ ସବୁ କରିପାରିବି। ହେଲେ ମୁଁ ଏମିତି ଗୋଟାଏ ସ୍ୱାମୀ ଯେ ତୁମକୁ ଟିକେ ସୁଖ ଦେଇପାରିଲିନି କି ମୋ ପୁଅ ମୁହଁରେ ଟୋପାଏ ପାଣି ଦେଇପାରିଲିନି। ହେଲେ କୁହ ଗାୟତ୍ରୀ, ମୋର ଏ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
କାନ୍ଦିବ ଦିନ ଦାସରେ କୁମାର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତରରେ କୁମାର, ମରିବାର ଯୁଗାନ୍ତର। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ ପଥ ରଖିବ ପାଚନା, ଦେବଟି ଦାରୁଣ ଦୁଃଖରେ କୁମାର, ଦେବଟି ଦାରୁଣ ଦୁଃଖ। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର
କଣ ହେଇଛି ତମର? କୁହ, କଣ ହେଇଛି ତମର?
ଏ କହିଦେ, ଏ ରାକ୍ଷୀ ସହିତ ସମ୍ପର୍କ କହିଦେ।
ନାଇଁ, ମୁଁ କିଛି କହିପାରିବିନି ବାବୁ। ଏ ଲୋକ ମୋ ସ୍ୱାମୀକୁ ମର୍ଡର କରିଛି।
ତୋତେ କହିବାକୁ ହବ। କହ, କଣ ହେଇଛି ତୋର? ତୋତେ କହିବାକୁ ହବ।
ଇଏ ମୋ ସ୍ୱାମୀକୁ ମର୍ଡର କରିଛି। ମତେ ମାରିଦେବା ପାଇଁ ମୋ ପଛରେ ଗୋଡେଇଛି। ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।
ସେଥିରେ ଏଇ ବାବୁ ସହାୟତା ନେଇକି ମୁଁ ସେ ରାକ୍ଷୀ ବିକ୍ରି କରିଦେଇଥିଲି।
ତମ ରାକ୍ଷୀ, ତମ ରାକ୍ଷୀ ନିଅ, ମତେ ବଞ୍ଚେଇ ଦିଅ।
ହଁ, ଏଇ ରାକ୍ଷୀ ତମ କାଞ୍ଚନର, ଏଇ ରାକ୍ଷୀ ମୋ ଭଉଣୀ କାଞ୍ଚନର।
ଏଇ ରାକ୍ଷୀ ତମ ଭଉଣୀ କାଞ୍ଚନର, ମୋ ହଜିଲା ଭଉଣୀ କାଞ୍ଚନର ଏଇଟା।
ହଁ, ସତ କହ, ତୋତେ ତ ଅଜୁ ଭାଇର ରାଣ। ଆଲୋ, ସତ କହ।
ସତ କହ, ଏଇ ତ ବିଜୁ ଭାଇର ରାଣ।
ହଁ, ସେ ରାକ୍ଷୀ ମୋର। ପିଲାବେଳେ ମୋ ଅଜୁ ଭାଇ, ବିଜୁ ଭାଇ ହାତରେ ମୁଁ ସେଇ ରାକ୍ଷୀ ବାନ୍ଧି ଦଉଥିଲି। ଆଉ ସେମାନେ ରାକ୍ଷୀ ପାଉଣା ସ୍ୱରୂପ ମତେ ମୋ ଶାଶୁ ଘରକୁ ବିଦା କରିଦେବେ ବୋଲି କଥା। ମୁଁ ସେମାନଙ୍କ ଉପରେ ବହୁତ ଜୋରରେ ରାଗି ଯାଉଥିଲି, ଖୁବ ଜୋରରେ ରାଗି ଯାଉଥିଲି ମୁଁ।
ମୁଁ ତୋର ସେଇ ଅଜୁ ଭାଇ ଲୋ।
ମୁଁ ତୋର ସେଇ ବିଜୁ ଭାଇ।
ହ୍ୟାଲୋ କାଞ୍ଚନ।
ଏ ରାକ୍ଷୀଟା ଆମ ହାତରେ
ଏଇ ରାକ୍ଷୀଟା ମୋ ହାତରେ ବାନ୍ଧିଦେ।
ଭାଇ।
କାଞ୍ଚନ।
ଭାଇ।
ଏ ରାକ୍ଷୀ ଆମ ହାତରେ ବାନ୍ଧିଦେ କାଞ୍ଚନ।
ଭାଇ, ମୁଁ ସିନା ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି, ହେଲେ ମତେ କଣ ମତେ ସବାରିରେ ବସି ଶାଶୁ ଘରକୁ ବିଦା କରିବନି?
ତୁ ମତେ ଅଭିଶାପ ଦେଲ କାଞ୍ଚନ, ମୋର କେମିତି ଅକାଳରେ ମୃତ୍ୟୁ ହଉ।
ନାଇଁ।
ତୁ ମତେ ଅଭିଶାପ ଦବୁନୁ?
ନାଇଁ ଭାଇ।
ମୋ ଭଉଣୀ କଣ ତା ଭାଇକି ଅଭିଶାପ ଦେଇପାରେ?
ତୁ ଏ କଣ କହୁଛୁ ବିଜୁ?
ମୁଁ ଏଇ ହାତରେ ତା ସ୍ୱାମୀକୁ ମାରି ଦେଇଛି।
ନାଇଁ।
ନାଇଁ ଭାଇ, ନାଇଁ।
ଏଇ ଯୋଉ ହାତରେ, ଏଇ ହାତରେ ଯୋଉ ହାତ ତୋ ସଂସାରକୁ ସ୍ୱାମୀକୁ ମାରି ଦେଇଛି, ଏ ହାତକୁ ମୁଁ ଆଜି ହାଣିଦେବି, ହାଣିଦେବି।
ଏ ଭାଇ, ଭଗବାନ ମୋ ଠାରୁ ସବୁ ସୁଖ ଛଡ଼େଇ ନେଇଛନ୍ତି, କିନ୍ତୁ ଆଜି ଏତେ ପାଖରେ ମୋ ଦୁଇ ଭାଇଙ୍କୁ ପାଇଛି ଯେ ମୁଁ ଆଉ ହରେଇବାକୁ ଚାହୁଁନି, ମୁଁ ଆଉ ହରେଇବାକୁ ଚାହୁଁନି ଭାଇ, ମୁଁ ଆଉ ତତେ ହରେଇବାକୁ ଚାହୁଁନି।
ଠିକ ଅଛି ଲୋ କାଞ୍ଚନ, ଯେତେବେଳେ ମୁଁ ତୋ ପାଇଁ କି ତୋ ସ୍ୱାମୀକୁ ମାରି ଦେଇଛି, ଯିଏ ଆମ ସଂସାରକୁ ବାଟ ବଣା କରିଦେଇଛି, ସେ ସହିତ ମୁଁ ଛାଡ଼ିବିନି। ଯୋଉଠି ପାଇବି ରାସ୍ତା ଉପରେ ଛେଳି କାଟିଲା ପରି ପିସ୍ ପିସ୍ କରି କାଟିଦେବି, ଛାଡ଼ିବିନି ତାକୁ ଆଜି ମୁଁ।
ଚାଲ ଭାଉଜ।
ଫୁଲ ମୁବାରକ ମାଇ ଡାର୍ଲିଂ। ତୁମର ଜନ୍ମଦିନରେ ମୋ ତରଫରୁ ତମ ପାଇଁ
ଏଇଟା ଗୋଟେ ଛୋଟିଆ ଅଭିନନ୍ଦନ।
ଆରେ ତମେ ଆଜି ଭଳି ଦିନରେ ଏତେ ଲେଟ୍ରେ ଆସିଲ ଯେ?
You shut up! ମୁଁ ତୁମକୁ ଘୃଣା କରେ। ତୁମେ ମୋ ସ୍ତ୍ରୀ ନୁହଁ କି ମୁଁ ତୁମ ସ୍ୱାମୀ ନୁହଁ। Now you are free.
What do you mean?
ଏଣିକି ତୁମେ ନାଚିପାର, ଗାଇପାର, ହସିପାର ଜୀବନର ସେ ଅବୋଧ ପ୍ରେମ ସଙ୍ଗୀତ। And you,
ଦେଖୁଛ, ଦେଖୁଛ ଚୁମକି,
ତୁମେ କେବଳ ନାରୀର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିଛ ମିଷ୍ଟର।
ଏ କେମିତି ଦେଖୁଛ, ଦେଖୁଛ ଚୁମକି, ଏ କେମିତି ତମ ମୋ ସମ୍ପର୍କ ଭିତରେ କାଳି ବୋଳି ଦଉଛି। ଏ ଭଗବାନ, ଫୁଲ ବୋବା।
ଠିକ ଅଛି ଡେଞ୍ଜର। ଇଏ ହଉଛନ୍ତି ଗୋଟେ ନେଗ୍ଲେକ୍ଟ ହଜବେଣ୍ଡ, ଯାର ସ୍ୱାମୀ ହବାର ଶକ୍ତି ସମର୍ଥନ ନାହିଁ।
ଚୁମକି, ଚୁମକି, ମୁଁ ତୋ ସ୍ୱାମୀ।
ଏ ବେଶୀ ପାଟି ନ କରି ଚୁପଚାପ ଚାଲିଯା। ବେଡରୁମ୍ ଖାଲି ପଡ଼ିଛି, ଶୋଇ ପଡ଼ିବ।
ଚୁମକି, hold your tongue.
I mean you are humanless, ମାନେ ଚନ୍ଦ୍ରସେନା।
ଚୁମକି,
ହେମନ୍ତ, ତମେ ମୋ ସହିତ ହାତ ଉଠେଇ ମାର ମାରିଥିଲ।
ଡେଞ୍ଜର, ବିଶ୍ୱାସଘାତକ, ହାରାମଜାଦା, ଆଜି ମୁଁ ତୋତେ ଛାଡ଼ିବିନି।
ଏଟା।
ହେମନ୍ତ, ଯୋଉ ଭଉଣୀ ପିଲାଦିନେ ଝୁଣ୍ଟି ପଡ଼ିଲେ ମୋ ଆଖିରୁ ଲୁହ ନ ବାହାରି ରକ୍ତ ଝରୁଥିଲା, ଆଜି ତା ଉପରକୁ ତୁ ହାତ ଉଠେଇଦେଲୁ ହରାମଜାଦା। ଆବେ ଚମକେ,
ଭାଇ,
ଏଇଟାର ପିଠିରୁ ପିଟି ପିଟି ଛାଲ ଉତାର ଦେ, ଦେଖିବି ତାକୁ କିଏ ରକ୍ଷା କରିବ। ଲଗା ଚାବ।
Oh no, oh no, oh no. Oh no, oh no.
ଧୂଆଁ ଧୂଆଁ, ଶଳା ତୋର ଏଡ଼େ ବଡ଼ ସାହସ! ଶଳା ବାହା ହେବି ବୋଲି ଗେଲେଇକି ମନ୍ଦିରରେ ଅପେକ୍ଷା କରିଛି, ତୁ ମୋର ହୋନେ ବାଲା ପତ୍ନୀଙ୍କୁ ନେଇ ଭାଗା ହେଇଯିବୁ? ଆଜି ମାରିକି ସାବାଡ଼ କର।
झगड़ा मत करे भाई, झगड़ा करने से कोई फायदा नहीं।
ଧୂଆଁ, हिंदी कहिए मत बोलो, मुझे भी हिंदी आता है। और गेले की मुझे दिल दिया, अगर नहीं बदक बाबा की कसम ଶଳାକୁ ମାରିକି ସାବାଡ଼ କରିଦେବି। ଶଳା ବାହା ହେବି ବୋଲି ହୁମ କାଠ ଠାରୁ ଆରମ୍ଭ କରି ବରଯାତ୍ରୀ ପର୍ଯ୍ୟନ୍ତ ସବୁ ବନ୍ଦୋବସ୍ତ କରିଛି। କଣ ବର ସାଜି ଶିଶୁପାଳ ହେଇ ଫେରିଯିବି?
ओ मुझे बोला है, मैं इसको गड़ाया।
ହାୟ ଦୟା। ବାବୁ, ମାଇ ଡିୟର ହଜବେଣ୍ଡ, ଏ ଜନ୍ମରେ ନ ହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ନାଇଁ ଲୋ ଗେଲେଇ, ତୋତେ ମ୍ୟାରେଜ ନ କଲେ ମୁଁ ଆଉ ବଞ୍ଚିବିନି।
କଣ ଲୋ? ଆଉ?
ତୁ ତାକୁ ଛାଡ଼, ମୋ ସାଙ୍ଗରେ ଚାଲ, ତୋତେ ମୁଁ ପୁରା କୁଇନ୍ କରିଦେବି।
ମୁଁ ପରା ତାଙ୍କୁ ଗଳେଇ ସାରିଛି।
ଓଏ ଓଏ
ଓଏ ଓଏ।
ଓଏ ଓଏ।
ଓଏ ଓଏ।
ଆମେ ଯାଇ, ଆମେ ଯାଇ।
ଓଏ ଓଏ।
ଓଏ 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 ଓଏ। ଗେଲେଇ ମୋ ପିଲାର ମା ହେବାକୁ ଯାଉଛି। ଖୁସି ତ?
ଆଉ ହବନି।
ହାୟ ଦୟା, ହାୟ ଦୟା।
ଡାର୍ଲିଂ ଗେଲେଇ, ମୋନାଲିସା ହୋ, କାହିଁ ଛାଡ଼ି ଚାଲିଗଲୁ ମତେ, ଏ କାହିଁ ଛାଡ଼ି ଚାଲିଗଲୁ ମତେ।
ସ୍ୱର୍ଗରେ ଥାଇ ତୁମେ ଦେଖ ବାପା, ମୁଁ କେମିତି ମାୟା ଜାଲରେ ପଡ଼ି ଛଟପଟ ହୋଇ ମରୁଛି। ଏ ଅଜୟ ପଣ୍ଡା ଜୀବନରେ କାହାରିକୁ ସୁଖ ଦେଇପାରିଲାନି। ବାପା, ଭାଇ, ପୁଅ, ସ୍ତ୍ରୀ, ପରିବାର ସମସ୍ତେ ସାତ ପର ହୋଇ ଚାଲିଗଲେ। ସେଥିପାଇଁ ଦାୟୀ ମୁଁ।
ହଁ ହଁ, ସେଇଥିପାଇଁ ଦାୟୀ ମୁଁ। ମୋ ପାଇଁ ଆଜି ସମସ୍ତେ ସାତପର ସାତପର ହେଇଯାଇଛନ୍ତି। ହେଇ ଦେଖ, ଦେଖ ବାପା, ତୁମରି ଅଭିଶାପରେ କେମିତି ମୋ ସଂସାରଟା ଭାଙ୍ଗି ଯାଇଛି। ତୁମ ପୁଅଟା କେମିତି ମଦ ପିଇ ପାଗଳ ପରି ବୁଲୁଛି। ବାପା, ବାପା, ତୁମେ ପରା ଭଲରେ ରହିବ ବୋଲି ଏ ଗାଁ ଲୋକଙ୍କୁ କେତେ କଥା କହୁଥିଲ। ବାପା, ତୁମର ସବୁ ସ୍ୱପ୍ନ ଆଜି ମରିଚିକା ପାଲଟି ଯାଇଛି। ଆଉ ଯୋଉ ଭାଇଟା ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋତେ ପାଠ ପଢେଇଥିଲା, ତା ବଦଳରେ ମୁଁ ତାକୁ ଦେଇଛି କଣ? କଣ ଦେଇଛି ମୁଁ? କିଛି ନାହିଁ, କିଛି ଦେଇନି ମୁଁ। ଆଉ ଯୋଉ ଭାଉଜଟା ମାର ସ୍ନେହ ମମତାରେ ମୋତେ ବାନ୍ଧି ରଖିଥିଲା, ତା ପାଇଁ ମୁଁ କରିଛି କଣ? କଣ କରିଛି ମୁଁ? କିଛି ନାହିଁ। ବାପା, ଏଇ ଦେଖ ବାପା, ଦେଖ, ଦେଖ ଭାଇ, ଆଉ ଦେଖ ଭାଉଜ, ମୋ ସ୍ତ୍ରୀର ହଣ୍ଟର ମାଡ଼ରେ ମୋ ପିଠିଟା କେମିତି ଫାଟି ଯାଇଛି।
ସୁଖର ପାହାଡ଼ଟିଏ ଖୋଜୁଥିଲି, ହେଲେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି ସପ୍ତ ଫେଣି କଣ୍ଟା ଉପରେ। ଲୁହ ଲୁହାଣ ହେଲି, ଲୁହ ଲୁହାଣ ହେଲି ବୋଲି କାନ୍ଦିବି କାହିଁକି?
ନାହିଁ, ମୁଁ ଆଜି ପରର ମୂଲ ଲାଗୁଛି, ରିକ୍ସା ଟାଣୁଛି, ମୁଠାଏ ଦାନା ପାଇଁ ମେହନତ କରୁଛି। ବାବୁ, ରିକ୍ସା ଦରକାର, ରିକ୍ସା।
ରିକ୍ସା ନୁହଁ, ମତେ କୋକେଇରେ ନେଇ ମଶାଣିରେ ପହଞ୍ଚେଇ ଦବ। ବସନ୍ତ ତୁ?
ହଁ, ମୁଁ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ।
ହଁ ରେ ବସନ୍ତ, ତୋ ମନକୁ ଯେତେ କୁତ୍ସିତ ଭାଷା ଆସୁଛି ତୁ କହ, ତଥାପି ମୁଁ ତୋତେ କିଛି କହିବିନି ରେ, କିଛି କହିବିନି, କାରଣ ମୁଁ ଗୋଟେ ଅମଣିଷ, ବେଇମାନ, ଆରାମଜାଦା କୁକୁର।
ତମେ ଯେତେ ଯାହା କହିଲେ ବି ଅଧା ରିକ୍ସା ବାଲା ତମର ଭାଇ ହୋଇପାରିବନି, କାହିଁକି ନା ତମେ ପରା ବାବୁ ଡିଗ୍ରୀଧାରୀ ଇଞ୍ଜିନିୟର। ଅଧା ମଳିମୁଣ୍ଡିଆ ରିକ୍ସା ବାଲାଟାକୁ ଭାଇ ବୋଲି କହିଲେ ଏ ସମାଜ ତମକୁ ଘୃଣା କରିବ, ଘୃଣା।
ତୁ ବନ୍ଦ କର, ତୁ ବନ୍ଦ କର, ବନ୍ଦ କର ବସନ୍ତ।
ଯୋଉ ଭାଇଟା ତମ ପାଠ ପଢା ପାଇଁ ହିଡ଼ରୁ ମାଟି ବୋହିଥିଲା, ସେ ଭାଇ କଥା କେବେ ଚିନ୍ତା କରିଛ? ଯୋଉ ମା ଭଳି ଭାଉଜ ତମ ଫେରିବା ବାଟକୁ ଚାହିଁ ଚାହିଁ ରାତି ସାରା ଅପେକ୍ଷା କରିଥିଲା, ତା ପାଇଁ ତମେ କଣ କରିଛ?
ହଁ, ତୁ ଠିକ କହିଛୁ ରେ ବସନ୍ତ, ତୁ ଠିକ କହିଛୁ। ମୁଁ ଆଜି ଠିକ ଅନୁଭବ କରୁଛି। ନାରୀମାନଙ୍କ ପଛରେ ଯେତେ ଗୋଡ଼େଇଲେ କେବେ ଶୋଷ ମରିବନି ରେ, କାରଣ ସେମାନେ ହେଉଛନ୍ତି ମୃଗ ତୃଷ୍ଣା ଠାରୁ ବି ଭୟଙ୍କର।
କଣ ଶୁଣିବାକୁ ଧୈର୍ଯ୍ୟ ରହୁନି? ସ୍ତ୍ରୀକୁ ନେଇ ସଂସାର ଗଢ଼ିବାର ସ୍ୱପ୍ନ ତମର ଥିଲା। ତୁଳସୀ ଭାବି ଯାହାକୁ ଅଗଣାରେ ପୋତିଥିଲ, ସେ କଣ ତୁମ ପାଇଁ ବିଛୁଆତି ହୋଇଗଲା?
ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ ରେ ବସନ୍ତ। ପରିସ୍ଥିତିରେ ପଡ଼ି ମୁଁ ଯାହାକୁ ଗଙ୍ଗା ଜଳ ଭାବେ ମୁଣ୍ଡରେ ବସେଇଥିଲି, ସେ ମୋ ପାଇଁ ଗଙ୍ଗା ନ ହୋଇ ଗୋବରୀ ନଈ ପାଲଟି ଗଲା।
ଭାଇ,
ଆରେ ବସନ୍ତ,
ଭାଇ,
ଆରେ ଦେଖିବୁ, ଦେଖିବୁ ତୁ, ଏଇ ଦେଖ ମୋ ସ୍ତ୍ରୀର ହଣ୍ଟର ମାଡ଼ରେ କେମିତି ମୋ ପିଠିଟା ଫାଟି ଯାଏ। ଏ ବସନ୍ତ, ଆରେ ମୋ ବୋଉକୁ କେବେ ମୁଁ ଦେଖିନି ରେ। ବୋଉର ସ୍ନେହ ମମତା କଣ ମୁଁ ଜାଣିନି। ମୋ ଆଖିରୁ ଲୁହ ଝରୁଥିଲେ ଭାଉଜ ତାଙ୍କ ପଣତ କାନିରେ ପୋଛି ଦିଅନ୍ତି, ଆଉ ଭାଇ ଆଖିରେ ଆଖି ଲୁହ ଭରି ଦିଅନ୍ତି। ଆଉ ତୁ ପରା ରାତି ସାରା ମୋ ପାଖରେ ଜଗି ବସିଥାଉ।
ଭାଇ,
ତୁ ମତେ କ୍ଷମା କରିଦେବୁ ରେ ବସନ୍ତ, ମୁଁ ତୋ ପାଖରେ ଋଣୀ ହୋଇ ରହିଗଲି।
ଭାଇ,
ଭାଇ, ଭାଉଜ, ପିଙ୍କୁ ସମସ୍ତଙ୍କ ପାଖରେ ମୁଁ ଋଣୀ ହୋଇ ରହିଗଲି।
ଭାଇ,
ମୋର ଆଉ କିଛି ଦରକାର ନାହିଁ ରେ, ମୋର ଆଉ କିଛି ଦରକାର ନାହିଁ। ଯୋଉ ଭାଇ ଭାଉଜ ଏତେ ଦୁଃଖ କଷ୍ଟରେ ଆମକୁ ପାଠ ପଢେଇଥିଲେ, ସେ ଭାଇ ଭାଉଜ ଏବେ କେଉଁଠି ଥିବେ?
ଭାଇ,
ତାଙ୍କ କଥା ମୋର ଭାରି ମନେ ପଡୁଛି।
ଆଜକୁ ପ୍ରାୟ ବର୍ଷେ ହେଲା ଭାଗ୍ୟ ମତେ ସେ ଭାଇ ଭାଉଜଠୁ ଦୂରେଇ ରଖିଛି। ସେମାନଙ୍କୁ ମୁଁ ବହୁତ ଖୋଜୁଛି ଭାଇ, କିନ୍ତୁ ପାଉନି।
ବସନ୍ତ ଆରେ ଚାଲ, ଶୀଘ୍ର ଶୀଘ୍ର ଯାଇ ତାଙ୍କୁ ଖୋଜିବା।
ଭାଇ,
ଚାଲ ଭାଇ ଚାଲ।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର।
ମନେ ପକେଇ ଜମା କାନ୍ଦିବନି।
ସେମିତି କୁହନି ଏ ଅଜୟ ପଣ୍ଡାକୁ ଜୀବନ ଯୁଦ୍ଧରେ ହରାଇ ଦେଇ ଚାଲିଗଲ।
ଅନେକ ଦିନ ହୋଇଗଲାଣି, କେଉଁଠି ବି ମୋ ଭାଇ ଭାଉଜକୁ ପାଇଲି ନାହିଁ।
ବାବୁ, ମୋ ସ୍ତ୍ରୀକୁ ଦେଖିଲ, ମୋତେ କେମିତି ଅଭିମାନ କରି ଚାଲି ଯାଇଛି। ତାକୁ ଟିକେ ଉଠେଇ ଦେବ ବାବୁ।
ଭାଇ।
ଏ ବସନ୍ତ।
ଭାଇ, ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ଆସିଛି ବୋଲି ଭାଉଜ ମତେ ଡରିବା ପାଇଁ ରାଗରେ ଶୋଇପଡ଼ିଛନ୍ତି। ଭାଉଜ ଉଠ ଭାଉଜ। ଭାଉଜଙ୍କ ଦେହରେ ଜୀବନ ନାହିଁ।
ହଁ ରେ ବସନ୍ତ, ତୋ ଭାଉଜ ମୋ ଉପରେ ଅଭିମାନ କରି ବିଷ ପିଇ ଦେଇଛି।
ଭାଉଜ ଉଠ ଭାଉଜ, ମୁଁ ତମ ଦିଅର ବସନ୍ତ ଡାକୁଛି।
ଭାଇ, ମତେ କ୍ଷମା କରିଦିଅ ଭାଇ।
ଆରେ ହେମନ୍ତ, ତୁ ଫେରିଛୁ? ଆରେ ବସନ୍ତ ଫେରିଛି, ଏଇ ଘରର ସୁଖ ଫେରି ଆସିଛି ରେ। ହେଲେ ତୋ ଭାଉଜ ଆଉ ଶୋଇଛି କାହିଁକି?
ଭାଇ, ଭାଉଜଙ୍କର କଣ ହୋଇଛି ଭାଇ?
ଭାଉଜ ଆଉ ନାହିଁ ରେ।
ତମରି ପାଇଁ।
ଭାଉଜ ଉଠ, ଭାଉଜ ଉଠ, ମୁଁ ତୁମ ହେମନ୍ତ ଡାକୁଛି। ଭାଉଜ ଉଠ, ଭାଉଜ ଉଠ।
ତମରି ପାଇଁ ଆଜି ଭାଇ ଭାଉଜ ଆଖି ବୁଜି ଦେଇଛନ୍ତି, ଆଉ ଆମ ପିଙ୍କୁ ଏ ଦୁନିଆରେ ନାହିଁ।
ହଁ, ଯାରି ପାଇଁ ଆମ ସଂସାର ଭାଙ୍ଗି ଯାଇଛି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ। ଆରାମ ଜାଦା କାଳୀଶଙ୍କର।
ସେଇ କାଳୀଶଙ୍କର ମୋ ଇଜ୍ଜତ ନେବାକୁ ବସିଥିଲା, ତାକୁ ତମେ ଜମା ବି ଛାଡ଼ନି।
ତେବେ ଚାଲ, ସେ ଚୁମକିର ଭାଇ କାଳୀଶଙ୍କର, ତାକୁ ମୁଁ ଛାଡ଼ିବିନି। ଚାଲ ବସନ୍ତ ଚାଲ।
ହେମନ୍ତ, ଆରେ ବସନ୍ତ, ତୁମେ କୁଆଡ଼େ ଯାଉଛ? ଆରେ ତୁମ ଭାଉଜ ଶବ ସଂସ୍କାର କର।
ଅଢ଼େଇ ଦିନର ଜୀବନ ଭିତରେ ଦୁଃଖ ଖୋଜେ ଦୁଃଖରେ ମରି। ମରିଚିକା ଭଉଁରୀ ଭିତରେ ଦୁଃଖର କୁହୁଡ଼ି ପରି। ଅଶାନ୍ତ ଲହରୀ ଧୋଇ ଦେଇଗଲା ଅଶାନ୍ତ ଲହରୀ, ଆଉ କି ଫେରିବ ସିଏ?
ନେଇ ଆସିଲ, ଆଉ ତମ ଭାଇ ଜାଣିପାରିଲେନି?
ପୋଲିସ ଅଫିସର ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତେ ମୋ ଭାଇକି ଖୋଜୁଛନ୍ତି। ହେଲେ ମୋ ଭାଇ ବିଦେଶ ଯାତ୍ରା କରିବା ପାଇଁ ଏୟାରପୋର୍ଟ ଯାଇଛନ୍ତି।
ଆଉ ଠିକ ସେଇ ସୁଯୋଗରେ ତୁମେ ଫୁଲ ବୋବାଲ କରିଦେଲ।
ଚାଲ।
ୱାଓ ୱାଓ ମ୍ୟାଡାମ, ତମ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ତମ ଭାଇ ଏୟାରପୋର୍ଟ ଯାଇଛି, ଏଠି ଆମେ ରହିବାଟା ଆଦୌ ଠିକ ହେବନି।
ଜମା ନୁହଁ।
ଚାଲ, ଆମେ ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଚାଲିଯିବା।
ଆରେ କୁଆଡ଼େ ଯାଉଛ ହରିମା? ଆରେ ଦିଲ୍ଲୀ ଆଉ ହାଇଦ୍ରାବାଦରେ ତମ ଭାଇଙ୍କର ଦି ଦିଟା ବଙ୍ଗଳା ଅଛି, କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି। ହେଲେ ମତେ ବି ଟିକେ ନେଇଗଲେ ହୁଅନ୍ତାନି?
ଆରେ ହଁ, ତମକୁ ତ ସେଠି ସମସ୍ତେ ଚିହ୍ନିଛନ୍ତି।
ଆଉ ସେଠି ଆମକୁ ସେମାନଙ୍କ ସହ ପରିଚୟ କରିଦେଇ ପାରିବ?
ଚାଲନ୍ତୁ ସାର୍, ରାତାରାତି ଯେମିତି ହେଲେ ଦିଲ୍ଲୀ ପଳେଇ ଯିବା ଆଉ।
ଚାଲ।
ଚାଲ।
ଯିବ ଦିଲ୍ଲୀ।
ଏ ପୁଅ, କିଏ ରେ ତୁ?
ତମ ମାନଙ୍କ ଜମ ବେ।
ତୁ ଠିକ ସମୟରେ ଆସି ପହଞ୍ଚିଛୁ। ଏନେ 20 ଲକ୍ଷ ଟଙ୍କା। ସେ ହାରାମଜାଦା କାଳିଶଙ୍କରଟା ସବୁଦିନ ପାଇଁ ଶେଷ କର। ଏନେ।
କଣ କହିଲ? ତମେ ମୋ ଭାଇକି ମର୍ଡର କରିବ?
ତମ ଭାଇକି ମର୍ଡର ନ କଲେ ଆମର ପ୍ରେମର ରାସ୍ତାଟା ପରିଷ୍କାର ହବନି ମାଇ ଡାର୍ଲିଂ।
ବେଇମାନ, ବିଶ୍ୱାସଘାତକ, ମୁଁ ତମକୁ ଜମା ଛାଡ଼ିବି। ଏଇ ମୁହୂର୍ତ୍ତରେ ମୋ ଭାଇକୁ ସବୁ କଥା ଜଣେଇଦେବି।
ଆରେ ଭୁଲ ବୋବା, ଜୀବନରେ ତୁମେ ଭାଇ ଭଉଣୀ ଦୁଇଟା ସମସ୍ତଙ୍କ ସାଙ୍ଗରେ ବେଶ ଖେଳ ଖେଳିଛ, ହେଲେ ଖେଳ ଶିଖିଲା। ଆଜି ମୁଁ ତତେ ଖେଳ ଶିଖେଇବି, ଖେଳ। ଆଉ ତୋ ଭାଇ ସାଙ୍ଗରେ ଖେଳିବି ବାଘ ବଜାରି ଖେଳ।
ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆମେ ଟିକେ ଖେଳ କରିବା ନା?
ଟିକେ ଭଲକି ଟିକେ ଖେଳ।
A for apple apple, B for banana, C for couple couple, D for banana. ହେ ଆଲା ଆସୁନୁ, ଟିକେ ଖେଳ ଖେଳିବା, ଖେଳ।
ଛାଡ଼ିଦିଅ ମତେ।
ଆସୁନୁ।
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ମୁଁ କେମିତି ମୋ ଭାଇଙ୍କ ପାଖରେ ପହଞ୍ଚିବି? କଣ କରିବି ମୁଁ? କଣ କରିବି?
ମେମ୍ ସାହେବ, ନମସ୍କାର।
ତୁ ଆସିଛୁ?
ହଁ,
ଯା, ଯେତେ ଟଙ୍କା ନେବୁ ମୁଁ ଦେବି। ହେଲେ ସେ ଡେଞ୍ଜର ଚହଟାକୁ କାଟି ପିସ୍ ପିସ୍ କରିଦେ।
ଆବେ ସେ କଥା ପରେ,
ହଁ,
ଆଗ କହ ତୋ ଭାଇ କୋଉଠି ଅଛି? ସେ ଶଳାକୁ ଆଗ ମର୍ଡର କରିବି, ତାପରେ ଯାଇ ଯୋଉ କଥା।
ଯୋଉ କଥା କହୁଛୁ ମୁହଁ ସମ୍ଭାଳି କଥାବାର୍ତ୍ତା କହ। ଏ କଥା ଜାଣିଲେ ତୋ ଅବସ୍ଥା କଣ ହବ ତୁ ଜାଣିପାରୁଛୁ ତ?
ମୁଁ ଜାଣିଛି, ମୁଁ ଜାଣିଛି, ଆଜି ନୁହେଁ ଅନେକ ଦିନ ହେଲା ଜାଣିଛି।
ହଁ?
ଆଜି ଯେତେବେଳେ ତୋ ଭାଇର ପ୍ରକୃତ ପରିଚୟ ପାଇସାରିଛି, ଶଳାକୁ ଛେଳି କାଟିଲା ପିସ୍ ପିସ୍ କରି
ଏ ଆବେ, ତୁ ହଉଛୁ ମୋ ଭାଇର ବୋଲକରା କୁକୁର। ଯେତେ ଶୀଘ୍ର ପାରୁଛୁ ସେ ଡେଞ୍ଜର ଚହଟାକୁ କାଟି ପିସ୍ ପିସ୍ କର। ତୁ ମତେ ଯାହା ମାଗିବୁ ମୁଁ ତତେ ଦେବି।
ମୁଁ ଡେଞ୍ଜରକୁ ମାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ହଁ, କଣ ସତ?
ତୋର ଏ ଦେହଟାକୁ ମତେ ଟିକେ ଗୋଟେ ରାତି ପାଇଁ ଦେ।
ବିଜୁ,
ତୋ ଭାଇ ଯେତେବେଳେ ମୋ ଭଉଣୀ ଇଜ୍ଜତକୁ ନେଇ ଖେଳ ଖେଳିଥିଲା, ସେମିତି ଆଜି ତୋର ଦେହଟାକୁ ଦିନେ ରୋମାନ୍ସ କରିବି। ଆରେ ଦବୁ,
ଅଛି, ମୁଁ ତୋ ପ୍ରସ୍ତାବରେ ରାଜି। ତୋର ଯାହା ଇଚ୍ଛା ତୁ ସେଇଆ କର।
ଆବେ ଶଳା, ତୋର ଏଇ ଦେହଟାକୁ ମୋ ଆଖି ଆଗରେ ଅନେକ ଲୋକ ଉପଭୋଗ କରିବା ମୁଁ ଦେଖିଛି, ଆଉ ଏ ବିଜୁ ବାସା ତୋ ଦେହ ଯୋଉ ରୋମାଞ୍ଚ କରିବ। ହଁ, ଚାଲେ ସତ, ଆଗ ପର ତୋ କଥା, ଆଗ ତୋ ଭାଇ କଥା ବୁଝିବି। କମିନେ କୁତେ, ତତେ ଯୋଉଠି ପାଇବେ ଛେଳି କାଟିବା ପିସ୍ ପିସ୍ କରିବି।
ନାଇଁ, ଆଜି ମୋର ସମସ୍ତେ ଶତ୍ରୁ ହେଇଯାଇଛନ୍ତି। ସମସ୍ତଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି, ତାପରେ ହାଇଦ୍ରାବାଦ ଚାଲିଯିବି ଆଉ ସେଠି ଗୋଟେ ନୂଆ ବୟଫ୍ରେଣ୍ଡ ଦେଖି ମୁଁ ପୁରା ସେଟଲ ହେଇଯିବି। ଆଉ ହେମନ୍ତ, ତମେ ଆସିଛ?
ବିଦେଶ ଯିବ, ନୂଆ ବୟଫ୍ରେଣ୍ଡ କରିବ, ତା ପୂର୍ବରୁ ତମ ସଂସାର ଗଢ଼ିବା ସ୍ୱପ୍ନଟା ଭାଙ୍ଗି ରୋଜି ଚୁରମାର କରିଦେଇଛି।
ନାଇଁ ମ, ଜମା ନୁହେଁ। କଣ ଚାଲ ପୁଚୁଟା, ମୋ ସୁନାଟା, ଜମା ନୁହଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଚାଲ, ଆମେ ଏ ରାଜ୍ୟ ଛାଡ଼ିକି ଆଉ ଅଲଗା ରାଜ୍ୟକୁ ଚାଲ।
ଆବେ ଭୋଟ, ତୋ ଭଳିଆ ଗୋଟାଏ ନଷ୍ଟ ଚରିତ୍ରକୁ ନିଶ୍ଚୟ କ୍ଷମା କରିଦେବି, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ? ପୁଣି କି କଣ୍ଡିସନ? ଏ ଅନିଲ, ତମେ ତ ଯାହା କହିଲ ମୁଁ ସେ କଲି, ପୁଣି କଣ କଣ୍ଡିସନ ଅଛି କହୁନା, କୁହ।
ହେଲେ ମୋ କଣ୍ଡିସନଟା ଏଯାଏ ସରିନି ମ୍ୟାଡାମ।
କଣ ଯେ? କି କଣ୍ଡିସନ?
ମୋ ସାମ୍ନାରେ ମୋ ସାନ ଭାଇ ବସନ୍ତ ତୁମକୁ ଉପଭୋଗ କରିବ।
ହଁ,
ବସନ୍ତ ଆଉ ତୋ ଦେହର ଉଲଗ୍ନ ଉପଭୋଗକୁ ମୁଁ କ୍ୟାମେରା ସୁଟିଂ କରି ବ୍ଲାକ୍ ସିଡି ତିଆରି କରି ବଜାରରେ ବିକ୍ରି କରିବି। ତାପରେ ତୁ ମୋତେ ଯେମିତି ମାରିଥିଲୁ, ଠିକ ମୁଁ ତୋତେ ସେମିତି ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି,
ମୋ ସୁନାଟା, କ୍ଷମା କରିଦିଅ ନା, କ୍ଷମା କରିଦିଅ ମୋ ସୁନାଟା ବା, ମୋ ଧନଟା।
ତାପରେ କ୍ଷମା କରିଦେବି।
ବାର ନାରୀକୁ କହିବା ଅପେକ୍ଷା ତାକୁ କାମରେ କରି ଦେଖେଇ ଦିଅ।
ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ।
ଆବେ ଉଠ, ତୋରି ପାଇଁ ଆମ ସଂସାର ଭାଙ୍ଗି ଯାଇଛି, ଯୋଡ଼ି ଦେବୁ ତାକୁ।
ଓଏ, shut up! I get out your face.
ଆବେ, ତୋରି ପାଇଁ ଆମ ସଂସାର ଭାଙ୍ଗି ଯାଇଛି, ଯୋଡ଼ି ଦେବୁ ତାକୁ।
ସାର୍, ସାର୍, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଜୁଟୁଛି ସାର୍। ଗୋଟେ କାମ କରନ୍ତୁ, ଏଇ ଯୋଉ କଦଳୀ ବଣ ନାଇଁ କି, ସେଇଠି ଚାଲ ଲୁଚି ପଡ଼ିଆ ହେ।
ଏ ବାକା, ମୋ ମୁଣ୍ଡରେ କିଛି ଆଇଡିଆ ଜୁଟୁନି। କିଛି ଆଇଡିଆ ଦେ, ଆଇଡିଆ ଦେ, ଆଇଡିଆ ଦେ।
ସାର୍, ଇଆଡ଼ୁ ବୋଧେ ପୋଲିସ ଗୁଡ଼ାକ ଆଉଛନ୍ତି, ପୋଲିସ ଗୁଡ଼ାକ ଆସୁଛନ୍ତି ବୋଧେ ଏଇଠି ବା। ହଉ ସାର୍, ଗୋଟେ କାମ କରିବା।
Hands up! You are under arrest.
ଗେଲେ ଗେଲା। ହେଲେ ଗେଲେ, ଆରେ ତୋର ଇଏ କି ଭେଷ ଲୋ? କଣ ଭଡ଼ାରେ ଆଣିଛୁ ନା କଣ ଲୋ?
ଭଡ଼ାରେ ଆଇଛି।
ଭଡ଼ାରେ ଆଇଛି।
ଏଇଠି ଓକିଲ ବାବୁ ଠିଆରେ ଠିଆରେ, ଏ ଭଡ଼ା ନୁହଁ, ଏ ହଉଛି ସିବିଆଇ ଗେଲେଇ।
ହେଲେ
ଶଳା ବୁଢା ଥରିଲୁ ଆଉ।
ଚାଲ ବେ ଶଳା, ଗଲ ବେ। ତୋର ଆଜି ସବୁ ଅସଲ ରୂପ ଧରା ପଡ଼ିଯାଇଛି। ଆଜି ଶଳାକୁ ମାରି ମାରି ପୁରା ସାବାଡ଼ କରିଦେବି ଆଜି ଶଳାକୁ।
ର ର ର ର ରେ ବାପା, ମାରିବୁ ମାରିବୁ କି ରେ?
ମାରିବି ବେ।
ର ର, ଟିକେ ଥୟ ଧର ରେ। ଏମିତି କାଣ ତର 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 ହଉଛି? ଖାଲି ମାରିବି ମାରିବି। ର, ମାରିବୁ ପୁରା, ମାରେ ମାରେ। ମଜା ଲାଗୁଛି ରେ, କି ମଜା ରେ, କି ମଜା ଲାଗୁଛି।
ଧୂଆଁ, ଏ ବେଇମାନଟାକୁ ମାର, ଏଟାକୁ ମାରି ମାରି ପୁରା ସାବାଡ଼ କରିଦିଅ।
ଶଳାକୁ ଠିଆରେ ଠିଆରେ ବାଡ଼େଇବି।
ହଇରେ, ଇଏ ତ ମାରି ପାରିଲାନି, ତୁ ମାରିବୁ ବୋଲି ଖାଲି ଠିଆରେ ଠିଆରେ। ହଉ ହେଲା, ମାରିବୁ ଯଦି ମାରେ।
ହାୟ ଦୟା, ହାୟ ଦୟା।
କି ମଜା ଲାଗୁଛି।
ଶଳା ହଉନି ରେ ଏଇ ବୁଢାଟା ଅକାଟୁଆଟା। ନିଆ ବାବୁ, ତମେ ଟିକେ ମାର।
ଶଳା, ତୁ କେତେ ନମ୍ବର ଟାଉଟର ବେ?
ଓଏ ଓଏ।
କିଅଣ ଲଗେଇଲେ ଶଳା? ମୋ ପ୍ରିୟା କହୁଥିଲା ସତ କଥାରେ, କହିଲା ଏ ଗେଲେଇ ପଛରେ ପଡ଼ନି, ସେ ଶଳା ସମାନ ପୋଲିସ ଅଫିସରଟା। ଶଳା ମୋ ପଛରେ ପଡ଼ିକି ତ ପୁରା ଭାସି।
ଭଲରେ ଏଠି ଯିବ ନା ଦେଖିବ କି ନା ଫୁଟାଇ?
ମ୍ୟାଡାମ, ଏଇ ଶଳା ବୁଢାକୁ ଜେଲରେ ନେଇକି ଠିଆରେ ଠିଆରେ ଦିଅ।
ଜଲ୍ଦି ଏଟାକୁ ଉଠେଇକି ନିଅ।
ହଁ ହଁ, ଚାଲ, ମତେ ଠିଆରେ ଠିଆରେ।
କାଳୀ ଶଙ୍କର ଚହଟରାୟ, ଯେମିତି ହଉ ତ ଗୁପ୍ତା ଆଡାକୁ ମୁଁ ସିଜ୍ କରିବି। I must arrest him.
ଛାଡ଼ିଦେ ମତେ, ଦୟାକରି ଛାଡ଼ିଦେ।
ଫୁଲ ବାବା, ଛାଡ଼ିଦେବି ଦେବି। ସେଦିନ ତତେ କହିଦେ, ସେଦିନ ସିନା ତୋ ଭାଇଟା ଅଟକେଇ ଦେଲା, ଆଜି ତତେ କିଏ ଅଟକେଇବ ମୁଁ ଦେଖିବି। ତତେ ନେଇ ମୁଁ ଆଜି ଦିଲ୍ଲୀ ଚାଲିଯିବି। ଚାଲ ବେ।
ନାଇଁ।
ତମେ ଆସିଯାଇଛ କି?
ହାରାମଜାଦା ଶଳା, ତତେ କେତେ ଥର କହିଲିଣି କିଛି ଭଲ କାମ କରେ ଟିକେ। କେତେ ଥର ତତେ କହିଲିଣି ଟିକେ ଦାୟିତ୍ୱରେ ରହ। ଶଳା, ଏତେ ଅଭଦ୍ର ହେଇଗଲୁଣୁ ଯେ ତତେ ଆଜି ମାରିଦେବି ଆଉ।
କାଲିଠୁ କରିବ।
ନା, ଏବେ ମାରିଦେବି।
ନା, କାଲି।
ଏବେ ମାରି।
ନାଇଁ ବେ।
କାଳି ଶଙ୍କର ଚହଟରା, you bastard, ତତେ ଆଜି ମାରିଦେବି। ଆ ଭଉଣୀ ଯିବା, ଆ ଭଉଣୀ ଯିବା।
ପୋଲିସ ଠାରୁ ପବ୍ଲିକ ଯାଏ, ଆଉ ପବ୍ଲିକ ଠାରୁ ନେତା ମନ୍ତ୍ରୀ, ଆଜି ସମସ୍ତେ ମୋର ଶତ୍ରୁ ହେଇଗଲେ। ବେଇମାନ ଡେଞ୍ଜର କରୋଡ଼ କରୋଡ଼ ଟଙ୍କାର ସମ୍ପତ୍ତି ବର୍ବାଦ କରିଦେଇଛି। ଛାଡ଼ିବିନି ଆଜି କାହାରିକୁ ଛାଡ଼ିବିନି। କୋଟି କୋଟି କରି ମାରିବେ, କୋଟି କୋଟି।
ଭାଇ, ଭାଇ, ସେ ଡେଞ୍ଜରଟା ଧୋକା ଦେଇ ଚାଲିଗଲା ଭାଇ।
ଚୁମକି, ତୋରେ କଣ ହେଲା ଚୁମକି?
ତମେ ଏଠୁ ଚାଲିଯାଅ ଭାଇ, ତା ନହେଲେ ସେମାନେ ତମକୁ ମାରିଦେବେ।
କଣ ହେଲା, କଣ ହେଲା ଚୁମକି? ଆବେ ତୋତେ କିଏ ମାରିଲା? ଓଠ ଚମିକ, ଓଠ। ତୁ ଉଠିଲେ ଆମେ ବିଦେଶ ଚାଲିଯିବା। ନା, ମୋ ଭଉଣୀକି ଯିଏ ମାରିছে ମୁଁ ତାକୁ ଛାଡ଼ିବିନି।
ତୋର ସୁଖର ବେଳ ସରି ଯାଇଛି କାଳିଶଙ୍କର।
କିଏ ବେ ତୁ? ମୋ ମୁଣ୍ଡଟା ଗରମ ଅଛି, ମତେ ଡିଷ୍ଟର୍ବ କରନା କହୁଛି।
ଆବେ ଚାଲି ଯିବାକୁ ଆସିନି, ଆସିଛି 25 ବର୍ଷ ତଳର ପ୍ରତିଶୋଧ ନେବାକୁ।
ଏ ବିଜୁ, ମୋତେ ଡିଷ୍ଟର୍ବ କରନା କହୁଛି।
ମୁଁ ଡିଷ୍ଟର୍ବ କରିବାକୁ ଆସିନି କାଳିଶଙ୍କର, ଆସିଛି ମୁଁ ଦିନା ମାଷ୍ଟର ପୁଅ, ମଝିଆ ପୁଅ ବିଜୁ ବାଦଶାହ। ତୁ ମୋ ବାପାଙ୍କୁ ମାରିଥିଲୁ, ଆଜି ତତେ ମୁଁ ମାରିବି।
ତୁ ତୋର ଅସଲ ପରିଚୟ ଜାଣିସାରିଛୁ ନା? ବେଶ ଭଲ କଥା। ଆଚ୍ଛା, ତାହେଲେ ତୁ ମୋ ସହିତ ଟ୍ରାଏଲ କରିବୁ ନା?
ହଁ, ତୁ ମୋର ଯେମିତି ବର୍ବାଦ କରିଥିଲୁ 25 ବର୍ଷ ତଳେ, ମତେ ଯେମିତି ବେସାହାରା କରିଦେଇଥିଲୁ, ଆଜି ତତେ ମୁଁ ସେମିତି ମାରିଦେବି। ଆଜି ତତେ ମାରିଦେବି।
ଆବେ ବିଜୁ, ତୁ ଚିହ୍ନିନୁ ଏଇ କାଳିଶଙ୍କର ଚହଟ ଏକ। ଆବେ ମୋ ସହିତ ପୁଣି ନଖରାମି କରୁଛୁ? ଆବେ ଦେଖ ତୁ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ିଦେ, ଛାଡ଼ କହୁଛି, ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଛାଡ଼,
ଆରେ ମନ ଭରିକି ଦେଖ ତୋ ଭଉଣୀ କେମିତି ବିର୍ଲା ଏନ୍ଜୟ କରୁଛି। ଆବେ ଦେଖ ବେ।
ଛାଡ଼ ମତେ।
ଏ କାଳି, ତୁ ବହୁତ ଖେଳିଲୁ, ଏଥର ଆମେ ଟିକେ ଖେଳିବୁ।
ତୁ କିଏ ବେ ତୁ?
ଆବେ ମନେ ପକା 25 ବର୍ଷ ତଳର କଥା, ଯେଉଁଦିନ ମାଷ୍ଟରକୁ ମରଣ କରିଥିଲୁ, ମୁଁ ତାରି ବଡ଼ ପୁଅ ଅଜୁ। ନେ ବିଜୁ, ଏଇଟାକୁ ଟୁକୁରା ଟୁକୁରା କରି ଏ ରାକ୍ଷସକୁ ଗଡ଼େଇ ଦେ। ନେ ବିଜୁ।
ଏ ବିଜୁ।
ହେ କାଞ୍ଚନ, ମୁଁ ଆଉ ବଞ୍ଚିବିନି ଲୋ, ମତେ ଆର ପାରିକୁ ଡାକିଲାଣି ଗାୟତ୍ରୀ। ହେ ଗାୟତ୍ରୀ, ହେ ବିଜୁ, ଏ ହେମନ୍ତ ବାବୁ, ମୋ କାଞ୍ଚନ ତୁମକୁ ଲାଗିଲା, ମୁଁ ପାରିଲିନି ଲୋ ଗାୟତ୍ରୀ, ମୁଁ ପାରିଲିନି। ହେ ହେମନ୍ତ ବାବୁ, ଏ ବିଜୁ, ହେମନ୍ତ ବାବୁ, ମୋ ଭଉଣୀ ତୁମକୁ ଲାଗିଲା। ହେ ମା ହାତୀଗଣ୍ଡ, ଏମିତି କାହାକୁ ଦୁଃଖ ନ ଦେଉ, ମୋ ଭାଙ୍ଗିଲା ସଂସାର ରାତି ପାହିଲେ କେହି ନ କହୁ, ମୋର ଏମିତି ଭାଙ୍ଗିଲା ସଂସାର ଯୋଡ଼ି ନ ହଉ। ହେ ମା ଠାକୁରାଣୀ, ହେ ମା ହାତୀଗଣ୍ଡ, ଆ ଆ।
ଜୀବନ ଭିତରେ ସୁଖ ଖୋଜେ ଦୁଃଖରେ ମରି, ମରିଚିକା ଭଉଁରୀ ଭିତରେ ଦୁଃଖର କୁହୁଡ଼ି ପରି। ଧୋଇ ଦେଇ ଗଲା ଅଶାନ୍ତ ଲହରୀ, ଧୋଇ ଦେଇ ଗଲା ଅଶାନ୍ତ ଲହରୀ, ଆଉ କି ଫେରିବ ସିଏ?
ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ବିଶେଷ ସୂଚନା ସମସ୍ତ।